ନୃଶଂସ ପାଲଟିଲା ବୋହୂ, ଶାଶୁକୁ ଠେଙ୍ଗାରେ ପିଟିଲା। ଘରେ ପୁଅ ନଥିବା ଅବସ୍ଥାରେ ପାରିବାରିକ କଳହକୁ ନେଇ 80 ବର୍ଷୀୟ ବୃଦ୍ଧା ଶାଶୁକୁ ଅମାନବୀୟ ଭାବେ ଠେଙ୍ଗାରେ ପିଟି ପିଟି ଲହୁ ଲୁହାଣ କରିଛି। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମରେ ଦେଖିବାକୁ ମିଳିଛି। ଶାଶୁ ବୋହୂ ମଧ୍ୟରେ ପାଣି ଆଣିବାକୁ ନେଇ ଏଭଳି କାଣ୍ଡ ହୋଇଛି ବୋଲି ସୂଚନା ମିଳିଛି। ରାଧେଶ୍ୟାମ ଦାସଙ୍କ ବୋହୂ ହରପ୍ରିୟା ନିଜ ଶାଶୁଙ୍କୁ ଠେଙ୍ଗାରେ ପିଟି ଆହତ କରିଦେଇଛନ୍ତି। ଖବର ପାଇ ପୁଅ ଓ ନାତି ଘରେ ପହଞ୍ଚି ବୃଦ୍ଧା ମାଙ୍କୁ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଶାଶୁ ଲକ୍ଷ୍ମୀପ୍ରିୟାଙ୍କ କହିବା ଅନୁଯାୟୀ, ବୋହୂ ଯେତେବେଳେ ତାଙ୍କ ଉପରେ ଆକ୍ରମଣ କରୁଥିଲେ, ସେତେବେଳେ ଶାଶୁ ନାତି ବୋହୂକୁ ଯେତେ ଡାକିଥିଲେ ମଧ୍ୟ ସେ ଶୁଣି ନଥିଲେ। ଏନେଇ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ହୋଇଛି ବୋଲି ଡାକ୍ତର କହିଛନ୍ତି।
କହିଲା।
କିସ ହେଇଛି ମାଉସୀ?
ବୋଉ ମାରିଛି, ପୁଅ ଜନ୍ମ କରିଥିନି, ବୋଉ ମାରିଲା।
କେନେ ମାରିଲା?
ଆଉ ଜଳ ଆଣିଥିନି, ଜଳ ଦି ବାଲ୍ଟିଏ ଧରି ଆଣି କୁଟା ପକେଇଥିଲା ଆଣିନି, ଜଳ ଚାଲିଥିଲା ଜଳକାର ଦି ବାଲ୍ଟି ଧରିନେନି, ଜଳ ନେଲୁ କେନେ? ତା ବାପର ଦେଲା ନା ଜଳ, ତା ବାପ ଜାଗା ନା।
ପୁଅ କିଛି କହିଲେନି?
ପୁଅ ଥିଲା କେଠି? ପୁଅ ରହିନେ ବି କହିନି, ମାଇକି ନଛି ଦିଏ। ଏ ଥରେ ଅଧେ କି କେତେ ଥର ମାଇଲାନି ମୋତେ, ରକ୍ତାରକ୍ତ କରିଦେଲା।
ଆଚ୍ଛା, 12ଟା ବେଳେ, 12ଟା ସମୟରେ କଲ୍ୟାଣପୁର ଗ୍ରାମର ହରିପ୍ରିୟା ଦାସ ଙ୍କୁ ତାଙ୍କ ବଡ଼ ପୁଅ ଆଉ ତାଙ୍କର ନାତି ଘେନି ଆସିଲେ। ସେମାନେ ସେ ଯେଉଁ ହରିପ୍ରିୟା ଦାସ ଯେ ମା, ତାଙ୍କର ବୋହୂଙ୍କ ମାଡ଼ରେ ହେଡ଼୍ ଇଞ୍ଜୁରି ହେଇଛି, ସିଲେଇ କରାଯାଇଛି ଚାରିଟା ଏବଂ ଦି ହାତରେ ଇଞ୍ଜୁରି, ଗୋଡ଼ରେ ଇଞ୍ଜୁରି, ସେଗୁଡ଼ା ସବୁ ସିଲେଇ କରାଯାଇଛି। ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଇଣ୍ଡୋରରେ ଆଡ଼ମିସନ୍ କରାଯାଇଛି ଆଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।